ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ପୋଖରୀ ଯୋଜନାରେ ବଲାଙ୍ଗୀର ସହରର ବିଭିନ୍ନ ପୋଖରୀର ନବୀକରଣ ପାଇଁ 6 ତାରିଖରେ ଶୁଭାରମ୍ଭ କରିବା ପରେ ସହରର କନ୍ଧପାଲି, ରାଣୀବନ୍ଧ ଓ ପ୍ରତାପସାଗର ବନ୍ଧଠାରେ ଡ୍ରୋନ୍ ସର୍ଭେ କାମର ଶୁଭାରମ୍ଭ କରିଛନ୍ତି। ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସହ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ କନ୍ଧପାଲି, ରାଣୀବନ୍ଧ, ପ୍ରତାପସାଗର ବନ୍ଧଠାରେ ଉପସ୍ଥିତ ରହିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସହ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ କନ୍ଧପାଲି, ରାଣୀବନ୍ଧ, ପ୍ରତାପସାଗର ବନ୍ଧଠାରେ ଉପସ୍ଥିତ ରହିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ନଡ଼ିଆ ବାଡ଼େଇ ଏହି ଡ୍ରୋନ୍ ସର୍ଭେ କାମକୁ ଶୁଭାରମ୍ଭ କରିଛନ୍ତି। ଡ୍ରୋନ୍ ସର୍ଭେ ପରେ ଡିପିଆର୍ ପ୍ରସ୍ତୁତ ସହ ବର୍ଷା ପରେ ପୋଖରୀର ପଙ୍କୋଦ୍ଧାର, ଆଡ଼ିର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇ ବାହାରର ମଇଳା ପାଣିକୁ ପଶିବାକୁ ବନ୍ଦ କରାଯାଇ ପାଣିର ସୁରକ୍ଷା କରାଯିବ। ଆଜି ଏହି ଡ୍ରୋନ୍ ସର୍ଭେ କାମ ଆରମ୍ଭ ପରେ ଏବେ 10 ଗୋଟି ପୋଖରୀର କାମ ପରେ ଆଉ 7ଟି ପୋଖରୀ କାମ ହେବାର ଅଛି। ଏହି କାର୍ଯ୍ୟକ୍ରମରେ ପୌରା ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ।
ଆଜି ଆମ ତିନିଟା ବନ୍ଧରେ ଶୁଭ ଦିଆଯାଇଛି, ପ୍ରତାପ ସାଗର ପଡ଼ା, ରାନୀ ବନ୍ଧ ଆଉ କନ୍ଧପାଲି ବନ୍ଧରେ। ଆପଣମାନେ ଜାଣିଥିବେ, ଗଲା 6 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବନ୍ଧମାନଙ୍କର ଆମ ପୋଖରୀ ଯୋଜନାଟା ଲଞ୍ଚ କରିଛନ୍। ତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାମା ଯେ ଆମର ବଲାଙ୍ଗୀର 17ଟା ବନ୍ଧ ସେଥିରେ ପୁନରୁଦ୍ଧାର ହେବା, ପଙ୍କ ଉଦ୍ଧାର ହେବା, ରିନୋଭେସନ୍, ବ୍ୟୁଟିଫିକେସନ୍ କରାଯିବା। ଆଉ ବର୍ଷ ବର୍ଷ ଧରି ଯେନ୍ ବନ୍ଧମାନେ ଖରାପ ଅବସ୍ଥାରେ ଥିଲା, ସେମାନେ ପୁଣି ଥରେ ପୁନର୍ଜୀବନ ପାଇବେ। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇଟା ଆମର ଡ୍ରୋନ୍ ସର୍ଭେ ଚାଲିছে, ତାରପରେ ଆମର ବାଥମେଟ୍ରିକ୍ ସର୍ଭେ ହେବା, ତାରପରେ ଆଫ୍ଟର ମନସୁନ୍ ପରେ ସବୁ ବନ୍ଧର କାମଟା ଷ୍ଟାର୍ଟ ହେଇଯିବ।
ଆଜି ରାନୀବନ୍ଧ, ପ୍ରତାପ ସାଗର, କନ୍ଧପାଲି ବନ୍ଧ, ଏ ଦୁଇ ତିନିଟା ବନ୍ଧରେ ଯେନ୍ ଆମର ନବୀନ ବାବୁ ଯେନ୍ ଗୋଟେ ସ୍କିମ୍ ଦେଇଛନ୍, ଯାହା ସବୁ ବନ୍ଧରେ ବଲାଙ୍ଗୀରରେ ବର୍ତ୍ତମାନ ସର୍ଭେ ହେବ ଆମ ପୋଖରୀ ସ୍କିମ୍ରେ। ତାର ଲାଗି ଆଜି ତିନିଟା ଆମର ନଡ଼ିଆ ଫଟେଇଛନ୍ତି ଆମର ଚେୟାରମ୍ୟାନ୍ ଆଉ କାଉନସିଲର ମାନେ। ତାଙ୍କୁ ମୁଇଁ ଅଭିନନ୍ଦନ ଦେଉଛି, ନବୀନ ବାବୁକୁ ଅଭିନନ୍ଦନ ଦେଉଛି। ତାଙ୍କର ଏତେ କୃତଜ୍ଞତା ଜଣାଉଛି ଯେ ତାଙ୍କର ସବୁ ସ୍କିମ୍ ବଲାଙ୍ଗୀରରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ହାରାହାରି 17ଟା ବନ୍ଧରେ ଲାଗୁ ହେବ।